ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଲୋକଣପୁର ପଞ୍ଚାୟତର କୁଳିଆ ମାର୍କେଟଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏହି ବିଶାଳ ସମାବେଶ ଆୟୋଜନ ହୋଇଥିଲା। ଏଥିରେ ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ହିଁ ଓଡ଼ିଶାବାସୀଙ୍କ ବଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ହିଁ ସ୍ଥିର, ନିରବଚ୍ଛିନ୍ନ ଓ ବଳିଷ୍ଠ ଶାସନ ପ୍ରଦାନ କରିପାରିବ ବୋଲି ମନ୍ତବ୍ୟ ରଖିଥିଲେ ମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ସାମଲ, ଦେବାଶିଷ ସାମନ୍ତରାୟ, ବିଧାୟକ ଧ୍ରୁବ ସାହୁ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏହି ବିଶାଳ କାର୍ଯ୍ୟକ୍ରମରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର କାର୍ଯ୍ୟକର୍ତ୍ତା ସଭାପତି ରମାକାନ୍ତ ମହାନ୍ତି, ଅଧ୍ୟକ୍ଷା ରୋଜି ସେଠୀ, ପ୍ରାକ୍ତନ ଅଧ୍ୟକ୍ଷା ଗିରୀଶ ରଞ୍ଜନ ମହାପାତ୍ର, ଉପାଧ୍ୟକ୍ଷ ଅଶୋକ ମାଝୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଶୋଭାଯାତ୍ରାରେ ଆସି ସମାବେଶରେ ଯୋଗ ଦେଇଥିଲେ।
ଗତ 4 ତାରିଖ ଦିନ ଆମେ ମାହାଙ୍ଗା ବ୍ଲକରେ ବିଜୁ ଜନତା ଦଳର 25ତମ ବର୍ଷ ପୂରଣର ପୂର୍ତ୍ତି ପାଳନ କରିଥିଲୁ ଏବଂ ବର୍ତ୍ତମାନ 8 ତାରିଖ ଦିନ ନିଶ୍ଚିନ୍ତକୋଇଲି ବ୍ଲକରେ ଆମେ ବିଜୁ ଜନତା ଦଳର 25 ବର୍ଷ ପୂରଣର ପୂର୍ତ୍ତି ପାଳନ କରୁଛୁ। ଏବଂ ଏ ପୂର୍ତ୍ତି ପାଳନର ଲକ୍ଷ୍ୟ ହେଉଛି କି 25 ବର୍ଷ ଭିତରେ ଆମେ ବିଭିନ୍ନ ଘାତ ପ୍ରତିଘାତ ଭିତରେ, ବିଭିନ୍ନ ସଂଘର୍ଷ ଭିତରେ ଆମେ ସବୁବେଳେ ଉଦ୍ୟମ କରିଛୁ କିପରି ଓଡ଼ିଶାର ବିକାଶ ଘଟିବ, ମାହାଙ୍ଗାର ବିକାଶ ଘଟିବ ଏବଂ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସେବା ଯୋଗାଇ ଦେବୁ ଏବଂ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବୁ। ଏବଂ ଆଜି ଆମେ 25 ବର୍ଷର ସ୍ମୃତିକୁ ଜାଗରଣ କରିବା ସହିତ ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ରିତ ହେଇକି ଆମ ଦଳକୁ, ବିଜୁ ଜନତା ଦଳକୁ ଆହୁରି ଅଧିକ ସଂଗଠିତ କରି ଲୋକମାନଙ୍କୁ କିପରି ଅଧିକ ସେବା ଯୋଗାଇବା ସହିତ ମାହାଙ୍ଗାର ବିକାଶକୁ ଆହୁରି ଅଧିକ କିପରି ତ୍ୱରାନ୍ୱିତ କରିପାରିବା, ସେଇ ଲକ୍ଷ୍ୟ ନେଇକି ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ଯେଉଁଥିପାଇଁ କି ଆଜିର ଏ ସଂକଳ୍ପ ସଭା।
ଗାଁଠୁ ସହର ଅଟେ ତାଙ୍କ ପରିବାର, ସିଏ ପରା ଭାରତରେ ନମ୍ବର ୱାନ୍। ନବୀନ ବାବୁ ଫ୍ୟାନ, ଆମେ ବିଜୁ ବାବୁ ଫ୍ୟାନ, ବିଜେଡି ଫ୍ୟାନ, ଆମେ ନବୀନଙ୍କ ଫ୍ୟାନ, ନବୀନ ବାବୁ ଫ୍ୟାନ।
କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।